ଆସ ଆସ, ବସ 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 ବସ।
ନା ମ, ଥାଉ, ଆମେ ଯାହା କଥା ହବୁ ଠିଆ ଠିଆ କଥା ହେଇକି ଯିବୁ ଆଉ।
ହଉ ହେଲା ଆଉ। ଇଏ ତମଠୁ ନେବି ନା ତାଠୁ ନେବି?
କଣ?
ଇଏ ମାପ।
ନା ମ, ଆମେ କିଛି ନବା ଦେବା କରିବାକୁ ଆସିନୁ। ମୁଁ ଯୋଉ ଫୋନ କରିଥିଲି, ମୋ ଝିଅ କଣ୍ଢେଇ ଟେଲର ଶିଖିବା କଥା।
ଓହୋ ହୋ ହୋ, ବୁଝିଲି ବୁଝିଲି ବୁଝିଲି, ଶିଖିବା ପାଇଁ ଆଇଛନ୍ତି। ଇଏ ଆଗରୁ କୋଉଠି କଣ ଶିଖିଛନ୍ତି?
ନା ମ, ଇଏ ପୁରା ଅରଖ ନୁହଁ। ଆପଣ ଯାହା ଶିଖେଇବେ ସେ ସେଇଆ ଶିଖିବ।
ଏଇଠି କେତେ ସବୁ ଅଞ୍ଚଳରେ ସବୁ ଜିନିଷ ସବୁ ଶୁଖୁଛି ଘର ଆଗରେ, ସବୁ ଗାଣ୍ଡୁ ଜିନିଷ ନା।
ମାନେ?
ଏ ଯୋଉ ଆମର ବ୍ଲାଉଜ, ଫଲ୍, ଏଇ ଚୁଡ଼ିଦାର ପଞ୍ଜାବୀ ସବୁ ଯାକ ମୁଁ ତିଆରି କରିଛି ନା। ଅଞ୍ଚଳରେ ଗୋଟିଏ ୱାନ୍ ପିସ୍ ଗାଣ୍ଡୁ ଟେଲର ମିସ୍ତ୍ରୀ।
ସେଇଥିପାଇଁ ଆପଣଙ୍କ ନାଁ ଶୁଣିକି ମୋ ଝିଅକୁ ଆପଣଙ୍କ ପାଖକୁ ଶିଖିବାକୁ ନେଇକି ଆସିଛି।
ହେଇ ଶୁଣ, ଯଦି ସିଏ ମନ ମୁନ ଚୈତନ୍ୟ ଦେଇକି ଶିଖିଗଲା, ଜାଣ 3 ମାସରେ ମୁଁ ତାକୁ ପୁରା ଟ୍ରେଣ୍ଡ କରିଦେବି, ପୁରା ଗୋଟାଏ ଦୋକାନ କରି ସିଏ ବସି ପଡ଼ିବ।
ଆଚ୍ଛା ହଉ, ତାହେଲେ ଆମେ ଆଜି ଆସୁଛୁ, କାଲିଠୁ ଝିଅ ଆସିବ ଆଉ।
କାଲିଠୁ ଇଏ ଅକଳିଆ ଲୋକ, ଏଇ କଥା ମତେ ବିରକ୍ତିଆ ଲାଗେ। ଗାନ୍ଧିଜୀ କଣ କହିଥିଲେ? ଆଜି କାମ ଆଜି କର। ତମେ ସାଙ୍ଗେ ସାଙ୍ଗେ ଆଜି କଣ, ଏବେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକି ଯାଅ। ଆଜିଠୁ 3 ମାସ ଭିତରେ ମୁଁ ତାକୁ ପୁରା ଟ୍ରେଣ୍ଡ କରିଦେବି, ପୁରା ବାଦାମବାଡ଼ି ଛକ ଉପରେ ଟେଲର ମେସିନ୍ ବସିବ।
ହଁ ହଉ, ତା ସେ ଆଜି ଯାଉ, କାଲିଠୁ ଆସିବ।
ହଉ, ତ ମନ ଯଦି ମାନୁଛି ତାର ଟିକେ କୁନ୍ତୁ କୁନ୍ତୁ ହଉ ତ ହଉ, ଯା, କାଲିଠୁ ଆସିବ ଆଉ। ଯା।
No, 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 no.
ପୁରା କଣ୍ଢେଇ ଭଳିଆ ହେଇଛି।
ଗାଣ୍ଡୁ ଭାଇ,
କଣ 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 ନାନୀ, କଣ କହିଲୁ?
ଗାଣ୍ଡୁ ଭାଇ କହିଲି।
ହଁ, ମୁଁ କଣ ଏଖା ମୋ ପାଟି ଅଖାଡ଼ୁଆଟି। ଏବେ ସମସ୍ତେ ଦେଖୁଛନ୍ତି ଗାଣ୍ଡୁଆ, ତୋର କଣ ଗାଣ୍ଡୁ କଣ? ଇଏ କି କଥା?
ଗାଁ ଟାଙ୍କ ଲୋକ ତମକୁ ଗାଣ୍ଡୁଆ ଡାକୁଛନ୍ତି, ମୁଁ ଆଟାକୁ କାଟିଦେଲି, ଗାଣ୍ଡୁ ଡାକିଲି, ଅସୁବିଧା କଣ ଅଛି?
ତୋର ଗୋଟେ କଲରିଂ କରି ଗୋଟେ କଥାବାର୍ତ୍ତା କରିବୁ।
ନା ନାଇଁ, ସେ କଥା ଛାଡ଼, ସେ କଥା ଛାଡ଼। ଏଇଟା କଣ କହିଲ?
ଏଇଟା ଶାଢ଼ୀଟା, ଏଥିରେ କଣ କଣ୍ଟା ମାରେ? ଏଇଟା ପ୍ୟାଣ୍ଟଟା କଣ ହେଇଛି? କଣ ଅସୁବିଧା କଣ ହେଇଛି?
ପେଣ୍ଟଟା ବୋଲି କଣ ମତେ ଦେଖାଉନି? ତମେ ଏଇଟା କଣ କରୁଛ ଦେଖିଲ ଟିକେ। ଆଉ ମୁତିଆ ବାଟ କୋଉଠି ମତେ ଟିକେ କହିଲ, ମୁତିଆ ବାଟଟା କୋଉଠି?
କଣ ଦେଖ ଦେଖ, ତୁ ବରଯାତ୍ରୀ ଯିବୁ ବୋଲି ତରତର ହେଲୁ, ମୁଁ କଣଟା କରିବି?
ଇଏ
ତରତର ହେଲୁ, ମୁଁ ଆଉ ଲଗେଇନି ଚେନ୍ଟା।
ତରତର ହେଲି ବୋଲି ତମେ ଗୋଟେ ମୁତିଆ ବାଟ ରଖିବନି? ତମେ ବୁଝିପାରିବନି। କାଲି ମୁଁ ଯୋଉ ସେ ବରଯାତ୍ରୀ ଗଲି, 4ଟା ବିୟର ପିଇଲି, ତାପରେ ମୋ ପରିସ୍ଥିତି କଣ ହେଇଥିବ ବୁଝିପାରୁଛ।
ହଁ ହଁ, କଣ ପରିସ୍ଥିତି ହେଲା?
ପୁରା ହିକ ଲାଗିଲା ସାଙ୍ଗ।
ଧ ତାକୁ ଆଗ ଧ, ତା ଦେହରେ ମୁତି ମାତି ପକେଇଦବୁ।
ନା କଣ ଫାଲଟୁ ଲୋକଟା। ମୁଁ କଣ ପେଣ୍ଟରେ ମୁତିଲି? ହଉ, ମୁଁ କଣ ଶଳା ହେସ ମୁତୁରା? ମୁଁ ଗଲି ସେ ବୁଦାମୂଳକୁ, ପ୍ୟାଣ୍ଟ ସାର୍ଟ ଖୋଲିଲି, ଯାଇକି ସେଠି ମୁତିଲି। ଆଉ ମୁଁ କଣ ଏତେ କଣ ହେସ ମୁତୁରା ନା କଣ ତମେ ଭାବୁଛ ମତେ?
ଶୁଣୁ, ଫାଇନାଲ ତୁ କାଲି ସକାଳେ ପଳେଇ ଆସିବୁ।
ହଁ
ଆଜି ଏଇଟା ଦେଇଦେ, ଚେନ୍ ଲଗେଇଦେବି, ନେଇ ପଳେଇବୁ।
ହଉ,
ଆଉ ଶୁଣୁ, 600 ଟଙ୍କା ତୋର ବାକି ଅଛି, ତାକୁ ଆଣିକି ଦବୁ। ସାଢ଼େ କୁଆଡ଼େ ଅନଉଛୁ ବା?
ହଁ,
ଆଡ଼େ ତତେ କହୁଛି, ବାକି ପଇସା ଦବୁ, ନବୁ, ଯିବୁ, ଯା।
ବାକି ପଇସା କେତେ ଟଙ୍କା?
ଅଜଣା ଚାଉଳ ଭାତ ଖାଉଛି। 600 ଟଙ୍କା।
600 ଟଙ୍କା।
ହୁଁ।
ଏ ଗୋଟେ ଛୋଟ ଭଳିଆ ମତେ ଖରାପ ଲାଗିବ। 6000 ଟଙ୍କା ହେଲେ କହିବ, ତମେ 6 ଟଙ୍କା ଭଳିଆ କଥା କହିଲେ ମତେ ଖରାପ ଲାଗିବ।
ଏଇ ସେ 600 ଟଙ୍କା ମୋ ପାଇଁ ବଡ଼। ଏଇଟା କଣ ଓପାସ ହେଇଥିଲା ନା କଣ? ବାକି ପଇସା ସବୁବେଳେ ଆସି ସିଲେଇ କରିଦେଇ ବାକି ପକେଇ ଦେଇ କଣ ପଳେଇ ଯାଉଛୁ? ହବନି ହବନି, ପଇସା ଦବୁ, ନବୁ, ଯା।
ହଁ ହଁ, ପଇସା ଦିଆହବ। ତମେ ଆଗେ ତାକୁ ସିଲେଇ କର, କାଲି ସକାଳୁ ମୁଁ ଯିବି ମନ୍ଦିର ପିନ୍ଧିକି, ବୁଝିପାରିଲ?
ହଁ ହଁ ହଁ, ବାକି ପକେଇ ଦେଇ ପଳେଇ ଚଉଡ଼ା ମାରିକିରି କଥାବାର୍ତ୍ତା କରୁଛି।
ହଁ, ଆସୁଛି।
ଏ ମୁଁ ସାଢ଼େ କ'ଣ କଥାବାର୍ତ୍ତା ହଉଛି? ମୁଁ ଯାଇ ଭିତରେ ମୋର କନ୍ଥା ସିଲେଇ କରେ, ସେଥିରେ 2 ପଇସା ଅଧିକା ମିଳିବ। ଲୋକ ଜାଣିବାକୁ ଏଠି ମୁଁ ଟେଲର ମେସିନ୍ ପକେଇଛି ଆଉ ଅଲଗା ସିଲେଇ କରୁଛି ନା।
ସବୁଦିନ ଏତିକି ବେଳେ ଆମେ ଦି ଜଣ ଦେଖା ହଉଛି। ଆଚ୍ଛା, ଇଏ ତମେ କରୁଛ କଣ?
ମୁଁ ସିଲେଇ ଶିଖୁଛି।
ହଁ, ଆଚ୍ଛା,
ଆଚ୍ଛା, ତମେ କ'ଣ କରୁଛ?
ମୁଁ ପୁରାପୁରି କରେ।
ମାନେ?
ଇଏ ମାନେ ଗାଡ଼ି ଚକାରେ ହାୱା ପୁରାଏ।
ଆଚ୍ଛା, ମୁଁ ବି ପୁରାପୁରି କରୁଛି।
ଇଏ ମାନେ?
ମାନେ ଏଇ ଯୋଉ ଛୁଞ୍ଚିରେ ସୂତା ପୁରଉଛି।
ହଁ ହଁ, ସେଇ ତ ଟେଲର କାମ କରିବାକୁ ହେଲେ ଛୁଞ୍ଚିରେ ସୂତା ପୁରେଇବାକୁ ପଡ଼ିବ, ବୁଝିପାରୁଛ ତ? ଆଉ ଠିଆ ହେବନା, ଚାଲନା ଯିବା।
ଚାଲ, ହଁ ଚାଲ।
ଗଲେ କି ରାସ୍ତାରେ କଥା ହେଇ ଭାରି ଶୁଭ ହୁଏ।
ହଁ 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 ହଁ
ମୁଁ କଣ କହୁଛି କହିଲ, ତମକୁ ଦିନ ବେଳେ ହଉ, ସନ୍ଧ୍ୟା ବେଳେ ହଉ, ରାତି ବେଳେ ହଉ, ନା ନା, ଯେତେବେଳେ ଦେଖୁଛି ମୋ ଦିନ ପୁରା ଶୁଭରେ ଯାଉଛି, ବୁଝିପାରିଲ?
ହଁ।
ଇଏ ହଁ, ସେ କଥା ଛାଡ଼, ଦିନ ରାତି କଥା ପଛେ ଆମେ ହବା। ଇଏ ତମେ କୋଉଠି କାମ କର କହିଲ?
ମୁଁ ଗାଣ୍ଡୁ ସାର୍। କ'ଣ ହେଲା? ଗାଣ୍ଡୁ ସାର୍ଙ୍କ ପାଖରେ ମୁଁ ସିଲେଇ ଶିଖୁଛି ବା।
ମାନେ ଯୋଉ ଗାଣ୍ଡୁରାମ ଟେଲର, ଏ ଯୋଉ ମେଘନାଥ ପରି ଏମିତି ଦାନ୍ତରା କରିଛି।
ହଁ ହଁ, କାହିଁ, ତମେ ତାଙ୍କୁ ଚିହ୍ନିଛ କି?
ଇଲୋ ବାପ, ଏବେ ହଁ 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 ହଁ, ମୁଁ ତାକୁ ଚିହ୍ନିଛି।
ଆଚ୍ଛା।
କିଏ ନ ଚିହ୍ନିବ? ଏମିତି ଗୋଟେ ଝିଅ ପଛରେ ସେ ପଳେଇଲା।
ବାଡ଼େଇକି ତାର ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, କ'ଣ କହୁଛ?
ଏଇ ନା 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 ନା, ମୁଁ କ'ଣ କାହିଁ କିଛି କହିବି? ତମେ ଚାଲ ଚାଲ ଚାଲ।
ମୁଁ କ'ଣ କହୁଥିଲି କି ତମ ନାଁଟା କ'ଣ?
ଆଚ୍ଛା ଆଚ୍ଛା, ମୋ ନାଁଟା ଗଦାଧର। ଧରଟାକୁ କାଟିଦବ, ଖାଲି ଗଦା କହିଲେ ବି ଚଳିବ।
ମୋ ନାଁଟା କଣ୍ଢେଇ।
କଣ୍ଢେଇ? ତମେ ଦେଖାଯାଉଛ ଭାରି କଣ୍ଢେଇ।
ମୁଁ କ'ଣ କହୁଥିଲି କି ତମେ ଟିକେ ଆମ ଦୋକାନ ଆଡ଼େ ଆସୁନ।
ଦୋକାନ ଆଡ଼େ? ମୁଁ ତ ଦୋକାନ ଆଡ଼େ ନିହାତି ଯାଏ, ମୋ ପ୍ୟାଣ୍ଟ ସାର୍ଟ ସେଇଠି ବନାଏ।
ଗାଣ୍ଡୁ ସାର୍ଙ୍କ ଫୋନ୍ ଆସିଲାଣି, ମୁଁ ଏବେ ଆସୁଛି।
ପଳେଇବ ଟିକେ, ଆଉ ଟିକେ ନା ହବନି? ଆଚ୍ଛା, ହଁ ହଁ ହଁ, ଯା, ହଁ ହଁ, ବାଏ ବାଏ।
ହଁ, ଆସିଗଲ? ହଁ ହଁ ହଁ, ନାଇଁ ନାଇଁ, ମାନେ ତମେ ଅତି ସୁନ୍ଦର, ତମେ ଦେଖିବାକୁ ଯେମିତି, ତମ ନାଁ ଯେମିତି, ସତରେ ତମେ କଣ୍ଢେଇ।
କ'ଣ ସାର୍?
ପୁଣି ଦେଖିଲ, ପୁଣି ଅଖଡ଼ା ଗୋଟେ କେଞ୍ଚାଟେ ପୁରେଇଦେଲ। ସାର୍ କ'ଣ? ସାର୍ କ'ଣ?
ସାର୍, ଆପଣ ମୋତେ ଟ୍ରେନିଂ ଦଉଛନ୍ତି, ମୁଁ ଆପଣଙ୍କୁ ସାର୍ ଡାକିବିନି ତ କ'ଣ ଡାକିବି?
ସୁନା ପିଲା, ତମର ଧୈର୍ଯ୍ୟ ଅଛି ମାନେ ତମେ କାମଟି ଶିଖିବ। ଫାଷ୍ଟ ତମର ପ୍ରଥମ କାର୍ଯ୍ୟ ହେଲା ଟେଲର କାମରେ ପ୍ରଥମ ହେଉଛି ତମେ ଗଳାଗଳି କାର୍ଯ୍ୟଟା ଶିଖିବ। ମାନେ ଏଇ ଯୋଉ କଥା କହୁ କହୁ ଚମକି ପଡ଼ିବ ଆଉ, ମାନେ ଛୁଞ୍ଚି ଭିତରେ ସୂତାଟା ଗଳି।
ହଁ, ସେଇଟା ମୁଁ ଶିଖିଛି।
ସେଇଟା ଶିଖିଛ? ଦ୍ୱିତୀୟ କାର୍ଯ୍ୟ ହେଲା ବଟମଟା କେମିତି ଲାଗିବ ବ୍ଲାଉଜ।
ଏଇଟା ମୁଁ ଶିଖିନି।
ହଁ ହଁ, ସେଇଟା ମୁଁ ଶିଖେଇବି। ଧର ଧର ଧର, ଏମିତି ବଟମଟା ଧରିଲ, ଏଇ ବଟମ ଭିତରେ କେମିତି ସୂତାଟି ପଶିବ। ସବୁ ବଟମ କଣା ଗୁରା ସମାନ, କୋଉଟା କାର ଚାରିଟା କଣା, କାର ତିନିଟା କଣା।
ଏଥିରେ ତ ଦିଟା ଅଛି।
ଓହୋ, ଇଏ ଆଉ ଗୋଟେ ନୂଆ ଫର୍ମୁଲା। ଏଇଥିରେ ହଉଛି କଣ କରିବ, ଛୁଞ୍ଚି ସୂତା ଭିତରେ ପଶେଇଥବ, ତା ଭିତରେ ଗଳେଇବ, ସେପଟକୁ ବାହାର କରିବ। ଏଇଟା ଭିତରେ ରେ ତାକୁ ଛାଡ଼ ଛାଡ଼ ଛାଡ଼, ମୋର ଗୋଟେ ମନେ ପଡ଼ିଲା। ପ୍ରଥମେ ଆମେ ତମର ମାପ ନେବି।
ମୋର ମାପ କାହିଁକି ନେବେ?
ଓହୋ, ସେ ଗୋଟେ ଝିଅଟା ଡିଟୋ ତମରି ଭଳିଆ, ତମରି ହାଇଟ୍ର, ତମ ମାପଟା ନେଇଗଲେ ହେଇଗଲା, ତା କାମଟା ଆଗ କରିକି ଦେବାକୁ ପଡ଼ିବ। ହେଲା, ଦେଖି ଦେଖି ଦେଖି।
No, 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 no.
ମୁଁ ତୁମକୁ ଶିଖିଲା ବେଳେ ମତେ ଭାରି ଖୁସି ଲାଗିଲା। ଟୁଣୁ ଟୁଣୁ ଝିଅଟା। ଗୋଟେ କାମ କର, ଆଜି ଏତିକି ଥାଉ, କାଲି ଆସିଲେ ପୁଣି ନେକ୍ସଟ ଅଧ୍ୟାୟ ଆରମ୍ଭ କରିବା।
ଠିକ ଅଛି।
ହେଲା?
ଆଜ୍ଞା, ମୁଁ ଏବେ ଯିବି।
No, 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 no. No, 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 no.
ଆରେ ଇଏ କଣ ରେ ଶଳା, ଏଠି ଆସି ବାକି ଖାତାରେ ଅଛି, ବାକି ପଇସା ନ ଦେଇ ପୁଣି ମୋ କଣ୍ଢେଇ ଉପରେ ତୋର ନଜର। ଶଳା ବାସଳା ରହି ଜଳା, ରହ ରହ, ତୋ କଥା ବୁଝୁଛି।
ଆରେ ସାର୍, ଆପଣ ନମସ୍କାର।
ନମସ୍କାର। ଇଏ ନା ନା, ଭିତରୁ ଯିବିନି, ମନ ଭଲ ନାହିଁ।
ଭିତରକୁ ଆସୁନାହାନ୍ତି।
କଣ ଆଉ କହିବି, ଆପଣା ସୁନା ତ ଭେଣ୍ଡି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କୋଉ କଥା କହିବି। ତମେ କଣ ଆଉ କରିବ, ନେଡି ଗୁଡ଼ କଉଣିକି ବହିଲାଣି, ଆଉ କଣ କରିବ?
କଣ କଲା?
ତମେ ଝିଅକୁ ଏତେ କଷ୍ଟ କରି ନେଇକି ମୋ ଦୋକାନ ପାଖରେ ଛାଡ଼ିଲ, କଣ କାମ ଶିଖିବା ପାଇଁ? ଏପର୍ଯ୍ୟନ୍ତ ସେ ଗଳା ଗଳି ଶିଖିଲା?
କଣ?
ଇଏ ମୋ କହିବା କଥା, ବଟମ ଭିତରେ ଛୁଞ୍ଚିଟା ଗଳେଇବା ଏତିକି ତା ଦ୍ୱାରା ହେଇପାରିଲା ନାହିଁ। ଆରେ ସକାଳେ କାମ କରୁଛି, ମୋର ଡାଇବେଟିସ୍ ଦିଅ, ମୁଁ ଖାଇଦେଇକି ଗାଧୁଆବେଳେ ଟିକେ ଶୋଇପଡୁଛି। ମୁଁ ଭାବୁଛି କାମ କରୁଛି, ଅନେଇଲା ବେଳକୁ ଛୁ।
କୁଆଡ଼େ ଗଲେ ସାର୍?
ହେ, ସେ ଅଲକ୍ଷଣା ନନସେନ୍ସ ଇଡିଏଟ୍, ସେ ଯୋଉ ଗଦା ନାହିଁ?
କୋଉ ଗଦା?
ଗଦା ହଁ।
ଓ, ସେ ଯୋଉ କାଳିଆ ଭୋଟକା?
ତାରି ସାଙ୍ଗରେ ବିଶ୍ୱାସ କରିବ, ସାଇକେଲ ପଛଆଡ଼େ ଏମିତି କରି ନେଇଯାଉଛି। ମାନେ ମାନେ ଆଉ ମୁଣ୍ଡ କାମ କରୁନି, ତାକୁ ଚିପକେଇ କେମିତି ଧରିଛି। ତୁ କାମ ଶିଖିବାକୁ ଯାଇଛୁ ନା ଏ ସବୁ ଲଫଡ଼ାବାଜି କରିବାକୁ ଯାଇଛୁ ତୁ? ହଁ, ମୋ ପାଖରେ ଖାଉଛି, ତା ପାଖରେ ଯାଇକିରି ଗୁଣ ଗାଉଛି। ଯଦି ତୋର ଥେଇ ଥେଇ ହବାର ଅଛି, କାମ ଶିଖିବାକୁ କାହିଁକି ଆସିଥିଲୁ? ଆଉ ଶୁଣ, ସଫା କଥା ମୁଁ କହିଦେଉଛି, ଯଦି ତାର କାମ ଶିଖିବାର ଅଛି, ତମର ଯଦି ସେ ଉଦ୍ଦେଶ୍ୟ ଥାଏ, ତମେ ତା ସାଙ୍ଗରେ ଯିବ, ତାକୁ ନେଇକିରି ଆସିବ, ନହେଲେ ନାହିଁ ସେ ମୋ ପାଖରେ ନ ଶିଖୁ। ମୋର ଦୁନିଆ ପିଲା ଅଛି, ନହେଲେ ମୁଁ ଏକୁଟିଆ ଇଏ କରିବି। କିଛି ଅସୁବିଧା ନାହିଁ।
ହଉ ହେଲା, କାଲିଠୁ ମୁଁ ମୋ ସାଙ୍ଗରେ ନେଇକି ଯିବି ଆଉ ସାଙ୍ଗରେ ନେଇକି ଆସିବି। ଦେଖିବି ସେ ଟୋକା ସାଙ୍ଗେ ସେ କେମିତି କଥାବାର୍ତ୍ତା ମିଳାମିଶା କରିବ।
ତମର କି ସୁନ୍ଦର କଥା, ତମରି ଗୁଣ ଟିକେ ନାଗୁରୁ ସେ ରଖିନଥାନ୍ତା। ଛେ, ମୁଁ ଯାଉଛି। ତାକୁ କହିବ ଭଲ କିରି, ମାନେ ଇଏ ମତେ ପୁରା ଭଲ ଲାଗେନି।
ଆଜି ଆସୁ ସିଏ।
ଭୁଲି ଯାଏ ଯାଏ ତତେ ରେ, ଭଲ ପାଏ ପାଏ ତତେ ରେ, ଭୁଲି ଯାଏ ଯାଏ ତତେ ରେ, ପାଗଳ ପାଗଳ।
ସାଇକେଲ ରହିଗଲା, ଇଏ କଣ ଯାଉନାହିଁ ଭାଇ, ଯାଉନ।
ହଁ, ସାଇକେଲ ରକା ପଡ଼ିଯାଇଛି, ଆଉ ଯିବନି।
ସାଇକେଲ କଥା କହିଲେ ଯାଅ।
ପାଇବା। ଏ ଶଳା, ଶଳା କୁତ୍ତା ହାରାମି, ମୋ ବାକି ପଇସା ଦେ। ମୋ ଦୋକାନରୁ ବାକି ଖାଇକିରି ମୋ ମାଣ୍ଡୁକୁ ତୁ ନୁଙ୍ଗୁଳେଇବୁ, ହୁକ ପକେଇବୁ?
ଏ ଗାଣ୍ଡୁ, କଣ କହିଲୁ? ସେ ତୋ ମାଣ୍ଡୁ? ଏଇଠି ଶୁଣୁ ଗାଣ୍ଡୁ, ସିଏ ହଉଛି ମୋ ମାଣ୍ଡୁ।
ଏ ଏ ଏ, ସେ ମୋ ମାଣ୍ଡୁ। କଥାବାର୍ତ୍ତା ଏପଟ ସେପଟ କରିବୁ, ହାରାମିକି ବଜାଇବି। ସେ ହଉଛି ମୋ ମାଣ୍ଡୁ। କଥାବାର୍ତ୍ତା କରୁଛୁ?
ସିଏ ତୋ ମାଣ୍ଡୁ?
ନାଇଁ, ଗାଁ ବାଲାଙ୍କର।
ଏ ଗାଣ୍ଡୁ, ତୁ ବୁଢା ହେଲାଣି ବେ। ତୋର ଆମ୍ବରୁ ପରା ସେ ରସ ସରିକି ଟାକୁଆ ଦେଖାଗଲାଣି, କଳା ପିଚୁ ଡ୍ରମ୍ ପରି ଦେଖାଯାଉଛି, ଆଉ ତୁ ପ୍ରେମ କରିବୁ, ତୋତେ ଖରାପ ଲାଗୁନି?
କଣ କଥାବାର୍ତ୍ତା କଣ ଅଗଲ ଚଗଲ କରୁଛୁ? ଟାକୁଆରେ ଯେତିକି ରସ ଅଛି, ଆମ୍ବେରେ ସେତିକି ରସ ନଥିବ। ମୁଁ ସର୍ଭିସ ଟାଣିଛି, ତୁ କଣ ହୁକ ପକଉଛୁ?
ସର୍ଭିସ ପକେଇ ତ ଟ୍ରାନ୍ସମିଟର ପଡିଦେବି, ଚିହ୍ନିନ ମତେ ହେଲା। ଅଧିକ କଥା କରୁଛ, ଛାଡ଼, ମୁଁ ଯିବି ସିଆଡ଼େ, କେତେ ଗଲେ ପମ୍ପ ଦବାର ଅଛି। ଇଏ ଏଠି ଗୋଟେ ପ୍ରଦର୍ଶନ କଲେ ଟଙ୍କା 4 ଟଙ୍କା ନବାର ନାହିଁ, ବେଶୀ ଅଧିକ କଥା।
ଆଉ ଫର୍ଦର ଯଦି ଆସି ମୋ ଦୋକାନ ଆଗରେ ପଟେ ନଣ୍ଡର ସଣ୍ଡର ହେଇଛୁ, ଏଇଠି ସେ ତଳୁଟାକୁ କାଟିଦେବି ଯେ ଆଉ ସବାଜେ ଘଣ୍ଟି ବଜଉଥିବୁ। ଆରେ ଏ ଛାଡ଼ କରିଯାଉଛୁ, ଛାଡ଼ କରିଯାଉ, ବାବୁର ଯା, ବାବୁର ଯା।
ଯାଉଛି।
ମୋ ମାଣ୍ଡୁକୁ ନୁଗୁଡ଼େଇବୁ ତୁ, ଏତେ ସାହସ?
ଆସିଲା ଦିନଠୁ ଯୋଗଣିଖିଆ ଖାଲି କହୁଛି ଛୁଞ୍ଚିରେ ସୂତା ଗଳା ଆଉ ବୋତାମରେ ଛୁଞ୍ଚି ଗଳା, ଆଉ ତା ବ୍ୟତୀତ ମୋତେ ଆଉ କିଛି ଅଧିକ ଶିଖେଇଲା ନାହିଁ। ଆଉ ଯେତେବେଳେ ଯୋଗଣିଖିଆ ପାଖକୁ ଆସିଲି, ମୋତେ ହାଁଟା କରିକି ଅନେଇଲା। ଯୋଗଣିଖିଆ ତା ମାପ ଆଣିକି ସିନା ଡ୍ରେସ୍ କିମ୍ବା ବ୍ଲାଉଜ ତିଆରି କରିବା କଥା, କିନ୍ତୁ ମୋ ମାପ ନେଇକି ସମସ୍ତଙ୍କ ଜିନିଷ ତିଆରି କରୁଛି। କ'ଣ ସମସ୍ତଙ୍କ ସାଇଜ ମୋ ସାଇଜ? ହାଁ, ମୋ ଠାରୁ ନେଇକି ତୁ ମାପ ତିଆରି କରୁଛୁ ଡ୍ରେସ୍ ଆଉ ବ୍ଲାଉଜ? ଯୋଗଣିଖିଆ, ତୁ ଆଜି ଆସେ, ତତେ ଆଜି ପାନେ ଦଉଛି। ନାଳୁଆ ଯୋଗଣିଖିଆ, ନଣ୍ଡା ଚନ୍ଦା ବୁଢ଼ା କୋଉଠିକାର ଦାନ୍ତୁଡ଼ା। ଆରେ ହଁ, ମନେ ପଡ଼ିଲା, ଯୋଗଣିଖିଆ ପୁଣି ମୋ ପ୍ରେମ ଉପରେ ଆଖି ପକେଇଛି। ମୋ ମାଆକୁ କ'ଣ ଇଆଡ଼ୁ ସିଆଡ଼ୁ କରିନା କହିଛି ଯେ ମୋ ମା ଡେଲି ମୋତେ ଆଣୁଛି, ପୁଣି ନେଇକି ଯାଉଛି। କ'ଣ କରିବି ମୁଁ ଭାବୁଛି। ଯୋଗଣିଖିଆ କୂଳକୁ ରଖେଇଦେଲା।
ଆରେ ହଁ, ଆରେ ଦାନ୍ତ ଦେଲେ, ହଁ, ଏଇଠି ଆସି ନଣ୍ଡର ସଣ୍ଡର ହବୁ ତୁ? ଦେଖିଆ, କାଟିଦେବି କଷିକି।
କାହାକୁ ଗାଳି କରୁଛନ୍ତି?
କାହାକୁ? ଆଁ, ଅଜଣା ଚାଉଳ ଭାତ ଖାଉଛ, କିଛି ଜାଣିପାରୁନ? ଆଁ, ନାଇଁ ନାଇଁ, ତମର ଯଦି ତା ସହିତ ଥେଇ ଥେଇ ହବାର ଅଛି, ଏଇ ତା ସହିତ ଥେଇ ଥେଇବ, ଏଠିକି ଆସି ନାଟ ଲଗୁଛ।
ମୁଁ କାହା ସହିତ ଥେଇ ଥେଇ ହେଲି? ଆପଣ କାହିଁ ମିଛ କଥା ମୋ ମନରେ କହୁଛନ୍ତି?
ଆଉ କଣ ନୁହଁ? ଆଁ, 50-50 ଖେଳକୁ 20-20 ସେ କରିସାରିଲେଣି, ମୋ ଛାତିରେ ସେ ଗଞ୍ଜେଇ ଗଳି ସାରିଲେଣି।
କିଏ? କାହାକୁ କହୁଛନ୍ତି?
ଇଏ ଗଦା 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 ଧର, ତାକୁ ଏମିତି ଧରିକିରି ସାଇକେଲ ପଛଆଡ଼େ ଏମିତି ଜାବୁଟିକି ଯୋଉ ଧରିଥିଲ, ହଁ, ସେ ମୋ ଆଗରେ ହାରକିନି ଦେଖେଇବ? ଆଁ, ମୋ ଆଗରେ ଖାଇକିରି ତମେ ତା ଆଗରେ ଗୁଣ ଗାଉଛ? ହେଇଟି ଯଦି ମୋର ଖାଇକି ତାର ଗୁଣ ଗାଇବ, ତାହେଲେ ଯାଅ, ତା ପାଖକୁ ଯାଅ। ହଁ।
ଏମିତି କ'ଣ କହୁଛନ୍ତି? ମୁଁ କେତେବେଳେ ଏମିତି କଲି?
ଛାଡ଼ ଛାଡ଼ ଛାଡ଼, ଉଠିଲ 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 ଉଠିଲ। ହଁ ହଁ, ମାପ ନିଆବ। ଆଉ ଟିକେ ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। 19।
ଏଇଟା କାହାର ମାପ ନଉଛନ୍ତି?
ଏଇଟା ବା ସେ ଭାଉଜର।
କୋଉ ଭାଉଜ?
ଆ, ସଳିତା ଭାଉଜ।
ସେ ଭାଉଜ? ସେ ଭାଉଜ ତ ମୋଟାରୁ ମୋଟା, ମୋ ମାପ ନେଇକି ତାଙ୍କ ଦେହରେ ହବ?
ଓହୋ, ତମେ କଣ ଜାଣିଛ? ତମେ କଣ ଜାଣିଛ? ଦେଖ ଦେଖ, ତମେ କଣ ଜାଣିଛ? ଆଚ୍ଛା ଶୁଣ, ତମେ କଣ ଜାଣିଛ? ଟେଲର ମିସ୍ତ୍ରୀ ମୁଁ ନା ତମେ? ଆଁ, ତମେ ଶୁଣ, ମୁଁ ମାପ ନେଇଗଲି, ମୁଁ ସିଲେଇ କରିବି, ତମେ ଖାଲି ଠିଆ ହୁଅ, ଦେଖ, ହେଲା?
ଆପଣ ଆଉ କ'ଣ ଶିଖେଇଛନ୍ତି କି? ସେ ଛୁଞ୍ଚିରେ ସୂତା ଗଳେଇବା ଆଉ ସେ ବଟମରେ ଛୁଞ୍ଚି ଗଳେଇବା, ଆଉ କଣ ଶିଖେଇଛନ୍ତି?
ଆଲୋ, ସନ୍ଧ୍ୟାବେଳଟା କାଇଁ ଗୋଟେ ଏପଟ ସେପଟ ହଉଛୁ ବା?
ମା, ମୋର ଗୋଟେ ସାଙ୍ଗ ଆସିବ ତ, ସେ ଗୋଟେ ବ୍ରତ ରଖିଛି, ଆଉ ସେ ମାନସିକଟା ପୂରଣ ହେବା ପାଇଁ ଆମ ଘରକୁ ସେ ଆଜି ଆସିବ ତ, ମୁଁ ତାକୁ ଅପେକ୍ଷା କରିଛି।
କୋଉ ସାଙ୍ଗ?
ମା, ତୁ କେତେ ଜଣ ସାଙ୍ଗକୁ ମୋର ଚିହ୍ନିଛୁ କହିଲୁ? ହେଇ ତ ମା, ମୋ ସାଙ୍ଗ ଆସିଲାଣି।
କିଏ?
ମା, ମୁଁ ଯୋଉ ସାଙ୍ଗ କଥା କହୁଥିଲି ସେଇ ସାଙ୍ଗ।
ତା ନାଁ କଣ? ସିଏ ଏମିତି ଢାଙ୍କି ଢାଙ୍କି କାଇଁ ଯାଉଛି?
ମା, ସେ ମାନସିକ ରଖିଛି ତ, ନା ତା ମୁହଁ କାହାକୁ ଦେଖେଇବ ନା ସେ କାହା ସହିତ କଥାବାର୍ତ୍ତା କରିବ।
ଏମିତି କୋଉ ମାନସିକ ବା? ମୁଁ ତ କାଇଁ କେବେ ଶୁଣିନି।
ଓ ମା, ସେ କୋଉ ମାନସିକ ରଖିଛି? ତୁ କେତେଟା ଜାଣିଛୁ ମାନସିକ କଥା କହିଲୁ? ଆଉ ତାର ନାଁଟା ହଉଛି ମାନେ ଗନ୍ଦା, ରଜନୀଗନ୍ଧା।
ମାନେ?
ମା, ସେ ଗୋଟେ ମାନସିକ କରୁଛି, ସେଥିରେ ନା ମୁହଁ ଦେଖେଇବ ନା କଥାବାର୍ତ୍ତା କରିବ। ତୁ ଏତେ କଥା ପଚାରିନି, ମୁଁ ତାକୁ ନେଇକି ଯାଉଛି ହେଲା। ଆସିଲୁ ଆସିଲୁ। ଏଇ ଆସ, ଆସୁନ ଜଲ୍ଦି, ଖୋଲ ଜଲ୍ଦି, ଚାଲ ଚାଲ ଜଲ୍ଦି।
ହେଇ, ଇଏ ତ ସେଇ ଶାଢ଼ୀ ସେ ଝିଅର। ତା ମାନେ ସେ ଟେଲର ମାଷ୍ଟର ଠିକ କଥା କହୁଥିଲା, ଇଏ ସେଇ ଗଦା ପୋଡ଼ା ମା ମୋ ଝିଅକୁ ନେଇକି ପଳେଇଲା। ମୁଁ ଏବେ କ'ଣ କରିବି?